ସମୟରେ ଉଠିବେ। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଏ ମହତ ଅବକାଶ ପ୍ରଦାନ କରିଛନ୍ତି, କାରଣ ଆଜିର ଏ ବହୁମୂଲ୍ୟ ସମୟ ପ୍ରାୟ ଅନେକ ଲୋକମାନଙ୍କ ଜୀବନ ମଧ୍ୟରେ ବଞ୍ଚିତ ହେବାକୁ ପାରିଥିବେ, କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ତାଙ୍କ ସେବାରେ ଅଂଶୀ ହେବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ପ୍ରିୟ ମଣ୍ଡଳୀର ସମ୍ମାନୀୟ ଡିକନଗଣ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ମଣ୍ଡଳୀର ମେମ୍ବରଗଣକୁ ଏବଂ ସମିତି ମାନଙ୍କର କର୍ମକର୍ତ୍ତା କର୍ମକର୍ତ୍ରୀ, ଏ ଉପାସନାରେ ଉପସ୍ଥିତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ଦୁଇ ଡିକ୍ନାଣୀ ମା ମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ହାଲେଲୁୟା। ଆମେ ସମୟ ବେଳେ ବେଳେ ନିର୍ଣ୍ଣୟରେ କରି ସେବା କରିବାକୁ ପାରୁଥାଉ, ଦରକାର ବି ସେଇଟା ଆମମାନଙ୍କ ପାଇଁ। ମୁଁ ଗୋଟେ ପ୍ରଶ୍ନ କରିବି, ଦୟାକରି କହିବେ, ଆଜି ପ୍ରଭୁଙ୍କର ମହା ଉପାସନାର ଏ ଦିନରେ ପ୍ରଭୁଙ୍କ ପାଇଁ କୋଉମାନେ ଉତ୍ସର୍ଗୀକୃତ ଅଟନ୍ତି? ଆମେ ସବୁବେଳେ ପ୍ରଭୁଙ୍କର ନିକଟକୁ ଯିବା ପାଇଁ ସୁଯୋଗ ପାଇପାରିନଥାଉ। ବହୁତ ଦୁର୍ଭାଗ୍ୟର କଥା। ଆପଣମାନଙ୍କର ଏ ଅଞ୍ଚଳରେ ତ ଜମିଦାରୀ ବିଶିଷ୍ଟ ଲୋକମାନେ ଅଛନ୍ତି, କାମ ଧାମରେ ବ୍ୟସ୍ତ। ମୁଁ ଆଜି ଆସିଲା ବେଳକୁ ଦେଖୁଥିଲି ରାସ୍ତାରେ ଯେଉଁମାନେ ପରମେଶ୍ୱରକୁ ଜାଣିନାହାନ୍ତି ସେମାନେ ଏ ସମୟର ମୂଲ୍ୟତା ବି ଜାଣି ନାହାନ୍ତି। Praise the Lord. ରୁଆକୁ ଯାଉଥିଲେ, ମୁଁ ବାଟରେ ଦେଖୁଥିଲି ଯେ ଅନେକ ବିଜାତି ମା ମାନେ ଜମିରେ ଧାନ କାମରେ ଭରପୁର ମୁଁ ଦେଖୁଥିଲି ରାସ୍ତା ରୋଡ ପରେ ଆସିଲା ବେଳେ, ଆଉ ଭାବୁଥିଲି ଏତେ ବଡ଼ ସମୟ ସେମାନେ ଆଜି ଲକ୍ଷ୍ୟ ଜ୍ଞାନ କରିଛନ୍ତି, ସେବା ଉପାସନା ଜାଣିନାହାନ୍ତି। ଜାଣିଥିଲେ ହୁଏତ ବାସ୍ତବିକ ପରମେଶ୍ୱରକୁ ଭୟ କରି ସେବା କି କୌଣସି ପ୍ରାର୍ଥନା ହେଲେ କରି ପଦେ ଆଶୀର୍ବାଦ ପାଇବ ବୋଲି ଆଶା କରିଥାନ୍ତେ। ପୁଣି ଆମେ ବି ପ୍ରାୟ ଏମିତି କେତେ ଲୋକ ଅଛୁ ଯେ ବହୁତ ବହୁତ ପ୍ରାର୍ଥନା ପ୍ରେମିକ ଭାଇ ଭଉଣୀ ବିଶ୍ୱାସୀ ମାନେ ବି ହଟି ଯାଉଛୁ, ପ୍ରଭୁଙ୍କର ସମୟରୁ ହିଁ ବଞ୍ଚିତ। ମୁଁ ଗୋଟେ ଜଷ୍ଟ ଗୋଟେ କଥା କହିବି। ଗୋଟେ ଖ୍ରୀଷ୍ଟିଆନ ପରିବାର ଦିନେ ଘରେ ଉପାସନାକୁ ଯିବା ପାଇଁ ପୁରୁଷ ବା ସ୍ୱାମୀ, ସ୍ତ୍ରୀ, ପିଲାମାନେ ତିଆରି ହେଉଛନ୍ତି। ସବୁବେଳେ ସକାଳୁ ତାଙ୍କ ବାପା ଘରେ କହେ ଯେ ଆଜି ଉପାସନା, ଆଉ ଶୀଘ୍ର ଟିକେ ଘରେ କାମ ସାରି ଆମେ ଟିକେ ପ୍ରସ୍ତୁତ ହେବା, ଟିକେ ଦୂରକୁ ଯିବା ଉପାସନା ଗୃହ। ଏମିତି ହେଲେ ଦିନେ ଏମିତି ଗୋଟେ ସମୟ ହଠାତ୍ ପ୍ରସ୍ତୁତ ହଉ ତାଙ୍କ ଘର ଗୋଟେ ମଝିଆ ପୁଅ ଶୋଇପଡ଼ିଲେ। ଉପାସନାକୁ ଯିବାକୁ ରେଡି ହେବା ମୋମେଣ୍ଟରେ ଶୋଇପଡ଼ିଛନ୍ତି। ଆଉ ବାପା ଦେଖିଲେ, ମା ଦେଖିଲେ, ଶୋଇ ତ ପଡ଼ିଛି, ଆଉ କଣ କରିବା, ଆମେ ଉପାସନାକୁ ପଳେଇବା ବୋଲି ପଳେଇ ଆଇଲେ। ଉପାସନାକୁ ଆସି ଉପାସନାରେ ସେମାନେ ଯୋଗ ଦେଲେ, ପ୍ରସଙ୍ଗ ହେଲା, ଶୁଣିଲେ, ସବୁ ହେଇକି ଗଲା ପରେ ଯେତେବେଳେ ଘରକୁ ଗଲେ, ଫ୍ୟାନ୍ ବୁଲୁଛି, ସେ ଖଟରେ ଶୋଇଛନ୍ତି। ମା ସିଧା ଗଲା ତାଙ୍କ ବିଛଣାକୁ। ତା ପୁଅର ନାଁ ଥିଲା ଉତ୍ତମ, ସେ ପିଲାର ନାଁ ଉତ୍ତମ ବୋଲି ଡାକିଲେ ପାଖରେ ଠିଆ ହେଇକି। ଆଉ ଦ୍ୱିତୀୟ ଥର ଡାକିଲେ ଉତ୍ତମ ବୋଲି, ପିଲା କିଛି କହିଲେ ନାହିଁ। ତୃତୀୟ ଥର ଯେତେବେଳେ ଡାକିଲା ପରେ କାନ୍ଦିଲା, ସେତେବେଳେ ଭାଇ ଆସିଲେ, ତାର ବଡ଼ ଭାଇ ଆସି ଦେଖିଲେ, ବାପା ଆସି ଦେଖିଲେ, ସେ ଶୋଇବା ସ୍ଥାନରେ ପିଲା ଚାଲି ଯାଇଛନ୍ତି। କଣ କି ଜାଣିନି ସେ ବିଷୟରେ। ଆକସ୍ମିକ ବାଇବେଲରେ ଏମିତି ମୃତ୍ୟୁ ଅଛି ଯେ ଆମେ କେହି ବି ଜାଣିପାରିବା ନାହିଁ। ହଠାତ୍ ମୃତ୍ୟୁ ତୁମକୁ ଆକ୍ରମଣ କରିବ ବୋଲି ଲେଖା ଅଛି। ହଠାତ୍ ବଡ଼ ହେଉ ସାନ ହେଉ କି ରଜା କି ପ୍ରଜା, କେହି ବି ନାହିଁ, ସେ ମୃତ୍ୟୁ ଉପରେ କେହି ଗର୍ବ କରିପାରିବେ ନାହିଁ। ମନେ ରଖିବା, ଏପରି ସମୟ ପରମେଶ୍ୱର ଦେଲେ ହେଁ ବୋଲି ବି ଲେଖା ଅଛି। ତୁମକୁ ଏମିତି ସମୟ ପ୍ରଭୁ ଦେଉଥିଲେ ବି ଗୋଟେ ଶବ୍ଦ ଅଛି, ସେଇଠୁ ତୁମେ ଆସିବାକୁ ଚାହୁଁନାହ। ଆମେ ସମୟ ଦେଲେ ହେଁ ତୁମେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଅକ୍ଷମ। ମାନେ ପ୍ରଭୁ ଜାଣୁଛନ୍ତି ଆମମାନଙ୍କୁ, ସେ ଆମମାନଙ୍କର ଶରୀର ଗଠନର ପରମେଶ୍ୱର ଅଟନ୍ତି ପ୍ରିୟ ଭାଇ ଭଉଣୀମାନେ। ଆଉ ତାଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହନ୍ତି କି ଅନାବୃତ ନାହିଁ। ଦିଟା କଥା, ଦିଟା ଶବ୍ଦ। ପ୍ରକାଶିତ ବେଲେ ସବୁ ଦେଖିବେ, ଆଉ ଯାହା ଅପ୍ରକାଶିତ ଅଛି ତାହା ବି ପ୍ରଭୁ ଦେଖିବେ। ଆପଣ ଯଦି ଗୁପ୍ତରେ, ସ୍ୱାମୀର ଗୁପ୍ତରେ କାମ କଲେ ବି ପ୍ରଭୁ ଦେଖୁଛନ୍ତି ଏକା, ସ୍ୱାମୀର ଜଣାରେ କାମ କଲେ ବି ପ୍ରଭୁ ଦେଖୁଛନ୍ତି। ଏପରି ସମୟକୁ ସତ୍ ବ୍ୟବହାର କରି ଆଜି ଆମେ ପ୍ରଭୁଙ୍କର ଦେଇ ଜୀବନକୁ ଯାପନ କରିବା ପାଇଁ ଆଉ ସଜାଡ଼ି ହେଉ। ଜଣାଶୁଣା ଅଂଶ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ, ମାନେ ଅତି ଆଉ ମାନେ ପରିଚିତ ଅଂଶ ଅଧ୍ୟୟନ କରିବା। ଦୁଇ ପଦ ଟିକେ ପଢିବେ ସ୍ପଷ୍ଟ ଭାବରେ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ପାଉଲ କହିଲେ, ପାଉଲଙ୍କର ବାର୍ତ୍ତା ମାନେ ଦେଖୁଛ ସ୍ଥାନରେ ପାଉଲ ଈଶ୍ୱରଙ୍କ ବାକ୍ୟ କହୁଛନ୍ତି, ତୁମମାନଙ୍କ ପାଇଁ ଏକ ଏପରି ଗୋଟେ ସମୟ ଆସୁଛି। ପ୍ରତି ମୁହୂର୍ତ୍ତରେ ଜଣେ ମନୁଷ୍ୟ ପାଇଁ ସମୟ ଅଛି। ସେ ସମୟ ସେ ନାସ୍ତି କରି ଚାଲୁଥିବ, ସମୟ ସେ ଜାଣିପାରୁନଥିବ, ସମୟର ବାହାରେ ଜୀବନ ଯାପନ କରୁଥିବ, କାର୍ଯ୍ୟ କରୁଥିବ, ଉପାସନା, ସେବା, ଆରାଧନା, ପ୍ରାର୍ଥନାର ବିହୁନରେ। ଭଲ ଡ୍ରେସ୍ ପିନ୍ଧିଥିବ, ସ୍ୱାସ୍ଥ୍ୟ ଶରୀର ଥିବ, ଖାଇବା ପିଇବାର ପାରିବାରିକ କ୍ଷେତ୍ରରେ ଅଭାବ ନଥିବ, ପିଲାମାନଙ୍କ ଜୀବନରେ ସ୍ୱାଧୀନ ନଥିବ, ପ୍ରଭୁ ଭୟ ଜୀବନ ନଥିବ, ପାରିବାରିକ ବ୍ୟକ୍ତିଗତ ଭାବରେ ପ୍ରଭୁ ସମୟ ଦେଉଥିଲେ ହିଁ। ଦେଖୁଛୁ ମାନେ ସ୍ଥାନରେ ଲେଖା ଅଛି, କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ। Praise the Lord. କୋଉ ସମୟରେ? ଅନୁଗ୍ରହ ସମୟରେ। ମୁଁ କାଲି ଗୋଟେ ଭିଡିଓ ଦେଖୁଥିଲି, ମଣିପୁର ଗୋଟେ କଥା। ଦେଖିଲେ ତ ସହି ବି ହେଇପାରୁନି। ଯାହାର ହାର୍ଟ ଥିବ, ପରିସ୍ଥିତି ଖରାପ ଥିବ, ସେ ଘଟଣା ଦେଖିଲେ ହାର୍ଟ ପରିସ୍ଥିତି ବାଧ୍ୟ ହବ। ଡରି ଭୟରେ ଜୀବନକୁ ଅତିବାହିତ କରୁଥିବା ଲୋକମାନଙ୍କୁ ଦେଖିବାକୁ ଯଦି ପାରିବେ, ସେଇ ଭିଡିଓ କଲ୍ ଏମିତି ଏମିତି ଭିଡିଓ, ତାହା ମାନେ ଏକ୍ଜାକ୍ଟର ଘଟଣା, ତାହା ଏକ୍ଜାକ୍ଟ। ଈଶ୍ୱରଙ୍କ ପାଇଁ ମରି ଯାଉଛନ୍ତି, ଈଶ୍ୱରଙ୍କ ପାଇଁ ପ୍ରାଣ ହରାଇ ଦଉଛନ୍ତି, ଈଶ୍ୱରଙ୍କ ପାଇଁ ଭୟ ନାହିଁ, ଡର ନାହିଁ। Praise the Lord. ହଠାତ ହଠାତ ଆକ୍ରମଣରେ ହଠାତ ଆଉ ଗୋଟେ ଝିଅ, ଦୁଇଟା ଝିଅ, ଏମିତି ନିର୍ଯାତନା ଯେ କହିଲେ ନ ସରେ। ଚିତ୍କାର କରୁଥିଲେ ମଧ୍ୟ ଦୟା ନାହିଁ, ଆଉ କିଛି ନାହିଁ। ନିର୍ଧୁମ ମାଡ଼, ହାତ ବନ୍ଧା ହେଇଯାଇଛି ଗୋଟିଏ ଜାଗାରେ। ବଳି ଯେମିତି ହଉଛି ନାଇଁ କି, ମତେ ବି ଟିକେ ଡର ଲାଗୁଛି ସେଟା କହିବାକୁ। ବଳି ଯେମିତି ଗୋଟେ ପଥରରେ ଝିଅମାନଙ୍କୁ ରଖିଲେ ଆଉ ମାରୁଛି। ସମୟ ସେମାନଙ୍କୁ ପ୍ରଭୁ ଦେଲେ, ତାହା ଚିନ୍ତା କରିହବ ନାହିଁ। ପ୍ରିୟ ଭାଇ ଭଉଣୀ ବିଶ୍ୱାସୀ ମଣ୍ଡଳୀ, ଆମେ ଆଉ କୋଉ ସେବାମୟ ଜୀବନ ମଧ୍ୟରେ ଈଶ୍ୱରଙ୍କର ପାଇଁ ପ୍ରସ୍ତୁତ ଅଟିବା? କେମିତି ସମୟ, ଯେମିତି ମାଛକୁ ସୋଲରେ ପକେଇଲେ ଟାଣନ୍ତି, ବେଳେ ବେଳେ ଲାଗିଗଲେ। ଗୋଟେ କାତ ଲଗେଇଥିଲେ ଯେ ତାର ମାନେ ପ୍ରାଣ ତ୍ୟାଗୀର ସମୟ ପିରିୟଡ଼ ଏମିତି ଥିଲା, ଦେଖି ହେବ ନାହିଁ। ଆଉ ଗୋଟିଏ ଝିଅକୁ ଯେତେବେଳେ ନିର୍ଯାତନା କରାଯାଉଛି, ସେ ପ୍ରଭୁଙ୍କ ଉପରେ ସମର୍ପିତ ହେଲେ ଆଉ କହିଲେ, ପ୍ରଭୁ, ମୋର ଆତ୍ମା ତୁମେ ଗ୍ରହଣ କର। Praise the Lord. ପ୍ରିୟ ଭାଇ ଭଉଣୀ, ପାଉଲ କହିଲେ, ଆମେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶୁଣିଅଛୁ। Praise the Lord. ଏ ମହାନ ବିପଦର ସମ୍ମୁଖୀନର ଦିନରେ ଏ ସମୟକୁ ଯେଉଁମାନେ ମୂଲ୍ୟବାନ କରିବେ, ଧନ୍ୟ ହେବେ। ସେ ସମୟ ଅନୁଯାୟୀ ପ୍ରସ୍ତୁତ ଦରକାର, ସଜାଡ଼ିବା ଦରକାର ଈଶ୍ୱରଙ୍କ ପବିତ୍ର ସାନ୍ନିଧ୍ୟ ନିକଟବର୍ତ୍ତୀର। ଆଉ ଦିନ ବର୍ତ୍ତମାନ ନିରାପତ୍ତା ଦିନ ନାହିଁ, ମଜା ମଜଲିସ କରିବାର ସମୟ ବର୍ତ୍ତମାନ ପୃଥିବୀରେ ନାହିଁ। ଥିବ କାହା କାହା କାହାକୁ ଥାଇପାରେ, ଯେଉଁମାନେ ଦୀର୍ଘଜୀବୀରେ ରହିବେ ପୃଥିବୀରେ, ଧନ ସମ୍ପତ୍ତି ଭୋଗ କରି ଖାଇ ପିଇ ଆନନ୍ଦ ମଜା ମଜଲିସ କରି ରହିବେ, ସେମାନଙ୍କ ପାଇଁ ସମୟ ପରିସ୍ଥିତି କଣ, ଦେଶ ରାଜ୍ୟ କଣ ଜାଣନ୍ତି ନାହିଁ। ବେଳେ ବେଳେ ସେବା କଣ, ଉପାସନା କଣ ବେଳେ ବେଳେ ଜାଣନ୍ତି ନାହିଁ। ଏମିତି ଲୋକମାନେ ବି ପୃଥିବୀରେ ଅଛନ୍ତି। ଚିନ୍ତା କିଛି ନାହିଁ, ବିପି ନାହିଁ, ସୁଗର ନାହିଁ, ହାର୍ଟ ନାହିଁ। ଏମିତି ଲୋକମାନେ ବି ଅଛନ୍ତି ଜଗତରେ ବର୍ତ୍ତମାନ। ସେମାନେ କିଛି ଚିନ୍ତା ନଥାଇ ଆରାମରେ ରହି ଖାଇ ପିଇ ଆନନ୍ଦରେ ଜଗତ ଅତିବାହିତ କରୁଛନ୍ତି। କିନ୍ତୁ ଦେଖୁଛୁ ଆମମାନେ ସ୍ଥାନରେ ଲେଖା ଅଛି, ଆଉ ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ କଣ? ଦେଖ ଏବେ ପରିତ୍ରାଣର ଦିନ। ଆଜି ପ୍ରଭୁ କହୁଛନ୍ତି, ଦେଖ ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। Praise the Lord, hallelujah. ସେବା ବେଲେ କେମିତିଟା କାହିଁ କୁହ ତ? ସେବା ବେଲେ କଣ? ନାଇଁ ଗିର୍ଜା, ଆମର ଭାଷାରେ ଗିର୍ଜା ନାଇଁ କି? ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ, ଯେତେବେଳେ ଯାଜକ ଲେବୀୟ ପଳେଇ ଗଲା ପରେ ଜଣେ ଆସିଲା, ଦେଖିଲା ଜଣେ ବାଟ ପାଖରେ ପଡ଼ିଯାଇଛି, ତାକୁ ଉଠେଇ ନେବା ପାଇଁ କହିଲେ, ଭାଇ, ଆକୁ ଉଠା ନେ ଆର ସେବା ଶୁଶ୍ରୂଷା କରେ। ତାକୁ 2ଟି ଟଙ୍କା ଦେଲେ। ୟାର ସେବା ଶୁଶ୍ରୂଷା କରିବୁ, ଯଦି ୟାର ଅଧିକ ବଳିବ, ଯଦି ତୋର ଅଧିକ ଖର୍ଚ୍ଚ ହେଲା, ତେବେ ମୁଁ ବାହୁଡ଼ିବା ସମୟରେ ତାହା ତୁମକୁ ଫେରାଇ ଦେବି। ଆମେ ଭାବୁଛୁ କଣ ବୋଲେ, ରବିବାର ଦିନ ଘଣ୍ଟା ବାଜିଲେ ବାଇବେଲ ଧରବା, ଗିର୍ଜା ଯିବା, ବାକ୍ୟ ଶୁଣି ଆସିବା, ଏଇଟା ବି ସେବା କା। ଗୋଟେ ପଥିକକୁ କେମିତି କରିବା, ଯେ ପଡି ଯାଇଛି କେମିତି ତାକୁ ଉଠେଇବା, କେମିତି ତାକୁ ବହିବା, କେମିତି ତାକୁ ପ୍ରାନ୍ତଶାଳାକୁ ନେବା, ଆଉ ତାର ସେବା କେମିତି କରିବା। Praise the Lord, hallelujah. କର୍ତ୍ତବ୍ୟ ଆପଣମାନଙ୍କର ବି ଅଛି। ଜଣେ ବ୍ୟକ୍ତିଙ୍କର ଜୀବନର ପରିସ୍ଥିତି ଦେଖିଲେ ତା ନିକଟକୁ ଯାଏ, ତା ଉପରେ ଈଶ୍ୱର ପବିତ୍ର ଆତ୍ମାର କଥା କହି ଫେରାଇ ଆଣିବା ଈଶ୍ୱରଙ୍କ ନିକଟକୁ, ଈଶ୍ୱରଙ୍କର ପ୍ରାଙ୍ଗଣକୁ ଆଣିବା। ପ୍ରିୟ ଭାଇ ଭଉଣୀ, ବିଶ୍ୱାସୀ ମଣ୍ଡଳୀ, ମୋର ପ୍ରଭୁଙ୍କର ଲୋକମାନେ, ଏ ସମୟ ଯେବେ ଜଣେ ନ ଜାଣିବ, ଧିକ୍ ତା ଜୀବନ, ଧିକ୍ ହବ ତାର ଜୀବନ। ଏ ମହା ଅନୁଗ୍ରହର ସମୟର ଦିନ ଯଦି ଆମମାନେ ଅବହେଳିତ କରିବୁ, ପ୍ରିୟ ଭାଇ ଭଉଣୀ, ଆମେ ଅବହେଳା କରିବା ନାହିଁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କେବେ ହେଲେ ଆମେ ଅବହେଳା କରି ଯିବା ନାହିଁ। ଅବହେଳିତ ସମୟକୁ ଆମମାନେ ଦେଖିବା। ଯିରିମିୟ ତାର 8 ପର୍ବର 20 ପଦ ଟିକେ ପଢିବା, ପଢନ୍ତୁ ତ। ଶସ୍ୟ ସଂଗ୍ରହର ସମୟ ଗତ ହେଲା, ଗ୍ରୀଷ୍ମକାଳ ଶେଷ ହେଲା, ମାତ୍ର କହୁଛନ୍ତି ଭାଇ, ପ୍ରିୟ ଭଉଣୀ, ପ୍ରିୟ ବ୍ରଦର, ତୁମର ପରିତ୍ରାଣ ହୋଇନାହିଁ, ତୁମର ବର୍ଷ ସମାପ୍ତ ହେଇ ଚାଲିଗଲା। ଦେଖୁଛୁ, କହୁଛନ୍ତି ତୁମର ଦିନ, ମାସ, ବର୍ଷ ଅକ୍ଲେଶରେ ବିତାଇ ଦେଇଛ ତୁମେ। ତୁମର ସମୟ ଗତ ହେଲା, ଚାଲିଗଲା। କି ସମୟ ଥିଲା? କି ସମୟ କହୁଛନ୍ତି? ହ୍ୟାଲୋ, ଶସ୍ୟ ସଂଗ୍ରହର ସମୟ କଣ ହେଇଯାଇଛି? ଗତ ହେଲା, ଗତ ହେଲା, ଶେଷ ହେଇଯାଇଛି। ଗ୍ରୀଷ୍ମ କାଳ ଶେଷ ହେଲା। ଏବେ ଆଉ ଖରା ଦିନ କି ଏବେ? ନା, ଏ ଜୁଲାଇ ମାସରେ ଖରା ନାହିଁ। କୋଉ କୋଉ ଜାଗାରେ ଥଣ୍ଡା ଆରମ୍ଭ ହେବା କଥା। ପ୍ରଭୁ ସମସ୍ତ ଋତୁ ପରିବର୍ତ୍ତନ କରୁଛନ୍ତି। ତାଙ୍କ ହାତରେ ରିମୋଟ ଅଛି। ଲୋକମାନେ ଜଗତରେ କି ପ୍ରକାର ପରିସ୍ଥିତି ହେଲେ ବି ବାଇବେଲ କହେ, ତୁମର ବିପଦ ବେଳେ ପ୍ରଭୁ ହସିବେ ବୋଲି ଲେଖା ଅଛି। ଜ୍ଞାନୀ ସୋଲମନ କହିଲେ, ତୁମର ବିପଦ ଘୂର୍ଣ୍ଣବାୟୁ ପରି ଉପସ୍ଥିତ ହେଲେ, ଆଶଙ୍କା ଆସିଲେ ତୁମେ ଡାକିବ, ଆମେ ଶୁଣିବା ନାହିଁ। ଆମେ ତୁମର ବିପଦ ବେଳେ ହସିବା, ତୁମ ସମୟରେ ହସିବା। ମୁଁ ସମୟ ଦେଲି, ତୁମେ ପ୍ରାର୍ଥନା କଲ ନାହିଁ। ମୁଁ ସମୟ ଦେଲି, ଗିର୍ଜା ଗଲ ନାହିଁ। ମୁଁ ସମୟ ଦେଲି, ମନ ପରିବର୍ତ୍ତନ କଲ ନାହିଁ। ହାଲେଲୁୟା, ପ୍ରେଜ। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମେ ତୁମର ବିପଦ ସମୟରେ ହସିବା, କୌତୁକ ଆଉ କରିବା ବୋଲି ଲେଖା ଅଛି। କୌତୁକ ପ୍ରଭୁ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି କହୁଛନ୍ତି, ତୁମର ଶସ୍ୟ ସଂଗ୍ରହର ସମୟ ଗତ ହେଲା, ତୁମର ସବୁ ପରିସ୍ଥିତି ଗତ ହେଇଗଲା, ତୁମର ଜମି, ଧାନ, ବାଡ଼ ସବୁ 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 ବଢେଇ ଦେଲୁ, ତୁମକୁ ଯଥେଷ୍ଟ ଦେଲୁ, ତୁମକୁ ଆରାମ କରିବା ପାଇଁ ତୁମର ଘର ଚେଞ୍ଜ କରିଦେଲୁ, ତୁମକୁ ଖାଇବାର ଅଭାବ କଲୁ ନାହିଁ, ପିନ୍ଧିବାର ଅଭାବ କଲୁ ନାହିଁ, ତୁମର ଆବଶ୍ୟକତା ଯାହା ତୁମେ ମାଗିନଥିଲ ଆମେ ତାହା କରିଛୁ। ଶ୍ରଦ୍ଧା ହେବେନି କି? ତିନିତାଲା ଲେଖା ଘର କରିବି, ଗିର୍ଜା ହେବାକୁ ନାହିଁ ବୋଲେ ଆମର ଗଜପତି କଥା ବି ଏମିତି ଚାଲିଛି। ଏମିତି ମଣ୍ଡଳୀ, ଏମିତି ଲୋକ ଅଛନ୍ତି। ଜଣେ ମତେ କହୁଥିଲା, ଗତ ସପ୍ତାହରେ ମୁଁ ଗୋଟେ ଅଲଗା ଜାଗାରେ ଥିଲି, ସେ ଚର୍ଚ୍ଚ ଆସିନାହିଁ, ତାର 5 ତାଲା ବିଲ୍ଡିଂ, ସେ ସେଠି ବସି ପ୍ରଚାର ଶୁଣୁଛି। ପୁଣି ମୁଁ ଜାଣିନି। ଗିର୍ଜା ସରିଲା, ଖାଇଲୁ ପିଇଲୁ, ମୁଁ ଆସୁଛି, ସେ ବାଇକରେ ଆଇଲେ, ମୋ ସାମ୍ନାରେ ଠିଆ ହେଲେ। ଆଜ୍ଞା, ପଳେଇ ଯାଉଛି? ପଳେଇ ଯାଉଛି ବାବୁ। ଆଜ୍ଞା, ଆପଣଙ୍କର ବାକ୍ୟ ଆଜି ଶୁଣିଲି, ବହୁତ ବଢିଆ ଟପିକ ଥିଲା ବୋଲି କହିଲେ। ମୁଁ ତାଙ୍କୁ କହିଲି, କଣ ବଢିଆ? କୋଉଠି ଥିଲୁ ବାବୁ? ନାଇଁ ଆଜ୍ଞା, ମୁଁ ଘରେ। ଓ, ତୋ ହୃଦୟ ପଡ଼ିଆ ହେଇଯାଇଥିଲା, ସେଥିପାଇଁ କହୁଛି। ସେ ଡ୍ରାମା ଛାଡ଼ିଦେବା ଦରକାର। ପ୍ରଭୁଙ୍କର ନିକଟକୁ ଗଲେ ଯାକୁବ ପୁସ୍ତକରେ ଲେଖାଯାଏ 4ର 8 ପଦରେ, ତୁମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେ ତୁମର ନିକଟବର୍ତ୍ତୀ ହେବେ। ପ୍ରେଜ ଲର୍ଡ। ଘରେ ଥାଇ ପ୍ରଭୁ କିଏ ବୋଲୁନାହାନ୍ତି ଆଜ୍ଞା? ମନ୍ତ୍ରୀ ବି ପ୍ରଭୁକୁ ଡାକୁଛନ୍ତି, ନରେନ୍ଦ୍ର ମୋଦି ବି ଏବେ ପ୍ରଭୁ ଯୀଶୁ ମାସି ବୋଲୁଛନ୍ତି, ବୋଲୁନାହାନ୍ତି କି? ମୋଦି ଆଉ କଣ କଣ କରୁଛି, ନବୀନ ପଟ୍ଟନାୟକ କଣ କଣ କରୁଛି। ଆପଣ ଯଦି ସହର ପାଳାଖେଣ୍ଡି ଦୁନିଆରେ ଦେଖିବେ, ବ୍ରହ୍ମପୁର କି ଭୁବନେଶ୍ୱର, କଟକ, ଯୋଉ କୌଣସି ବସ୍ତିକୁ ଯାଆନ୍ତୁ, ଦେଖିବେ ଏମିତି ଲୋକମାନଙ୍କୁ ଦେଖିଲେ କହୁଛନ୍ତି, ଆଜ୍ଞା, ଆମେ ବି ଯୀଶୁକୁ ମାନୁଛୁ, ଆଜ୍ଞା, ଆମେ ବି ପ୍ରଭୁକୁ ମାନୁଛୁ ବୋଲେ ଆମେ ଶ୍ରଦ୍ଧା ହେଇଯିବାର ଅଛି। ହାଲେଲୁୟା। ହେଇପାରିବ ନାହିଁ, ହେଇପାରିବ ନାହିଁ ତାହା। ତୁମେ ଈଶ୍ୱରକୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦରକାର। ପ୍ରେଜ ଲର୍ଡ। ଆଉ ଟିକେ ରିପିଟ କରିଦିଅ ସେଇ ପଦଟି। ଶସ୍ୟ ସଂଗ୍ରହର ସମୟ ଗତ ହେଲା, ଗ୍ରୀଷ୍ମକାଳ ଭାଇ ସରିଗଲା ତୋର ଦିନ, ମାତ୍ର ପରିତ୍ରାଣ ହୋଇନାହିଁ। ଡ୍ରାମା ଚଳିବ ନାହିଁ।
ପ୍ରଭୁଙ୍କର ଦୃଷ୍ଟି ଆଗରେ ପରିତ୍ରାଣ ପାଇବା ଲୋକମାନେ ଗର୍ବ କରିବେ ନାହିଁ, ଅହଙ୍କାର କରିବେ ନାହିଁ, ଦାମ୍ଭିକ କରିବେ ନାହିଁ, ନମ୍ର ହେବେ, ଧୀରସ୍ଥିର ହେବେ। ଯାଠାରେ ପରିତ୍ରାଣର ଆନନ୍ଦ ଅଛି, ଉଜ୍ଜଳ ଅଛି, ପରିତ୍ରାଣର ଅନୁଭବ ଯାଠାରେ ଅଛି। ହାଲେଲୁୟା। ଏ ଜଗତ ତୁମର ନାହିଁ, ଏ ଜଗତ ପ୍ରଭୁଙ୍କର। ମୋର ପ୍ରିୟ ଭାଇ ଭଉଣୀ, ମୋର ପ୍ରଭୁଙ୍କର ଦାସ ଦାସୀଗଣ କହିଲେ, ଶସ୍ୟ ସଂଗ୍ରହର ସମୟ ଗତ ହେଲା, ମାତ୍ର ତୋର କାନ୍ଦିବାଟା ଦେଖୁନୁ, ତୋର ଅନୁତାପ ଦେଖୁନୁ, ତୋର ଶୁଷ୍କ ହୃଦୟ ଦେଖୁଛୁ, ତୋର ଉଜାରତାର ମନ ଦେଖୁଛୁ ଆମେ। ପ୍ରିୟ ମା ଭଉଣୀ ମାନେ, ପ୍ରିୟ ଝିଅମାନେ, ବାଇବେଲକୁ ମନେ ରଖି ଧ୍ୟାନରେ ଶୁଣନ୍ତୁ, ପଢନ୍ତୁ ଆଉ ପରିତ୍ରାଣ ପାଆନ୍ତୁ। Praise Lord, hallelujah. ଦିନ ଥିଲା ଆଜ୍ଞା, ସେମିତି ସେମିତି ଚାଲି ଯାଇଥିଲୁ, ଏବେ ଆଉ ଚଳିବ ନାହିଁ ଆଜ୍ଞା। ଏବେ ଦୁନିଆରେ ଲୋକମାନେ ଚିକେନ ପରେ ମଟନ, ମଟନ ପରେ ବିରିୟାନୀ, ବିରିୟାନୀ ପରେ ଆଉ କଣ କଣ ମାନେ ଭେରାଇଟିର ଖାଇବାର ସୋର୍ସ ଆସିଲାଣି, ଘରେ ବନେଇବାର ପରିସ୍ଥିତି ଆସିଲାନି। ଲୋକମାନେ ସ୍ୱାଦ ଦରକାର ଆଜ୍ଞା, ଖାଇବାର ଗୋଟେ ଆଗ୍ରହ, ଗୋଟେ ପ୍ରଣାଳୀ ଏବେ ଚାଲିଛି ଆଜ୍ଞା ଦୁନିଆରେ। ତାଠାରୁ ପରିତ୍ରାଣ ପୁଣି ବଡ। Praise the Lord. ଯୀଶୁଙ୍କର ନିକଟକୁ ଗୋଟେ ଯୁବା ଗଲା, ଜାଣୁଥିବେ, ମୁଁ ପର୍ବପଦ କହୁନାହିଁ। ଯୀଶୁଙ୍କୁ କହିଲା, ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ସେ ତାଙ୍କୁ କେତେଟା ପ୍ରଶ୍ନ କଲେ, ଏଇଟା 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 କରବାର ଅଛି। ଆପଣମାନେ ଏଠି ଭେରି ଭେରି ଲୋକମାନେ ଅଛନ୍ତି ଆଜ୍ଞା, ଜ୍ଞାନୀ ଲୋକମାନେ। ସେ କହିଲେ, ଆଜ୍ଞା, ମୁଁ ସବୁ କରିଛି ବୋଲି କହିଲେ। ଯୀଶୁ ଏତେ ପ୍ରେମ କଲେ ତାଙ୍କୁ ଯେ ଏତେ ଆଦର କଲେ, ଯାହା ହଉ ଏତେ ଆଜ୍ଞା, ଏ ଆଜ୍ଞା ପାଳନ କରିଛନ୍ତି। ଯୀଶୁ ବି ମାନେ କଣ ହେଲେ, ମାନେ ଚମତ୍କୃତ ହେଲେ, ଯାହା ହଉ ଏତେ ଆଜ୍ଞା ପାଳନ କଲେ। ହେଲେ ଅନନ୍ତ ଜୀବନ ପାଇଁ ମୁଁ କଣ କରିବି? ଠିକ ଅଛି ବାବୁ, ଗୋଟିଏ କାମ କରିବା ଦରକାର। ସବୁ ଆଜ୍ଞା ପାଳନ କରିଛୁ, ମୁଁ ମାନିଗଲି। ତୋର ଧନ ଯେତିକି ଅଛି ବିକ୍ରୟ କରିକି କଣ କରିଦିଅ। ମୁଖ ମଳିନ ହେଇ ଚାଲିଗଲା। ଏତେ ବଡ ବୋଝ ପ୍ରଭୁ କହିଲେ ଯେ ମତେ ଆଉ 10,000 କି 15,000 ମାଗିଥିଲେ ବି ଏଟିଏମ ରୁ ଉଠାଇ ଆଣି ମୁଁ ଦେଇ ପକେଇଥାନ୍ତି ପୁଣି, ମାତ୍ର ସବୁ ବିକିକି ଦେଇକି ମୋର ଅନୁଗମନ କର ବୋଲି କହିବାରୁ ମୁଖ। Praise the Lord. Hallelujah. ଶସ୍ୟ ସଂଗ୍ରହର ସମୟ ଗତ ହେଲା, ମାତ୍ର ମତେ କହୁଛନ୍ତି ତୋର ପରିତ୍ରାଣ ହେଇନାହିଁ। ସେ ପରିତ୍ରାଣ ପାଇବା ପାଇଁ ଯୀଶୁଙ୍କର ନିକଟକୁ ଆସିବା ଦରକାର। Praise the Lord. ସେ ପରିତ୍ରାଣ ପାଇବା ପାଇଁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନର ପରମେଶ୍ୱର। Praise the Lord. Hallelujah. ପ୍ରଭୁ ଆଜି ଆମମାନଙ୍କୁ ସେ ମନ ହୃଦୟ ପ୍ରଦାନ କରନ୍ତୁ। ପ୍ରିୟ ମୋର ଭାଇ ଭଉଣୀ ମାନେ, ଏ ଅନୁଗ୍ରହର ସମୟରେ, ଏ ପରିତ୍ରାଣର ଦିନରେ ଆମେ ଅବହେଳା କରିବା ନାହିଁ, ପ୍ରଭୁକୁ ପାଶୋରିବା ନାହିଁ, ତାଙ୍କ ସେବା ପାଶୋରିବା ନାହିଁ, ଛାଡ଼ିବା ନାହିଁ। ଏ ଦିନମାନଙ୍କ ମଧ୍ୟରେ ସେ ସମୟକୁ ମୁଖରେ ରଖି ଜୀବନକୁ ଅତିବାହିତ କରିବା ଦରକାର। ହାଲେଲୁୟା। Praise the Lord. ଜୋରରେ କହିବା ହାଲେଲୁୟା। ଅନନ୍ତ ଜୀବନ ନ ପାଇ ଜଣେ ସ୍ୱର୍ଗ ନ ନାହିଁ, ଏ ସ୍ୱର୍ଗ ନ ଗଲେ ଯୀଶୁ ଦୁଃଖ କରିବେ। ଆମେ ଗିର୍ଜା ନ ଆଇଲେ ଯେମିତି ଦୁଃଖ କରୁଛୁ ପାଳକ ଭାବରେ କି ଡିକନ ଭାବରେ, ଏତେ ବଡ ସ୍ୱର୍ଗ ରାଜ୍ୟରେ ଯଦି ଯାଇ ହବ ନାହିଁ, ତେବେ ଯୀଶୁ ବାସ୍ତବିକ। ମୁଁ ଗୋଟେ ଛୋଟ ଉଦାହରଣ କହିବି ଆଉ ମୁଁ ସମାପ୍ତ କରିବି ମୋର କଥା। ଗୋଟେ ଗାଁରେ ଗୋଟେ ନିଖୁଞ୍ଚ ପାପୀ ଲୋକ ଥିଲେ। ଭଲରେ ଟିକେ ଶୁଣ। ପାପୀ ଲୋକ ବୋଇଲେ ଟିକେ ଲୋକମାନେ ଭଲ ପଡବେ କି ତାକୁ? କିଏ ହେଲେ ଭଲ ପାଇବେ? ଘୃଣା କାଇଁ କରବେ? ଯଦି ଗୋଲମୁଣ୍ଡାରେ ଗାଁରେ କିଏ ଗୋଟେ ଏମିତି ଲୋକ ଥିବେ ବୋଇଲେ ତାକୁ ବାଧ୍ୟରେ ଲୋକ ଘୃଣା କରବା ମନରେ ଥାଇ ବି ବାଧ୍ୟରେ ଟିକେ କରିହେବ ଏମିତି। ହେଲେ ଏମିତି ଲୋକ ସେ ଅଛନ୍ତି ଯେ ତାକୁ କିଏ ବି ପଚାରୁନାହାନ୍ତି। ବାପଡ଼ା ମରିଗଲା, ମରିଗଲେ ତାକୁ କିଏ ସଂସ୍କାର କରିବ ଶବ? ଅନେକ ଲୋକ ପଳେଇ ଯାଉଛନ୍ତି ବାଟ ଦେଇ, ଶୁଣିଲେ ଏ ଲୋକ ଆଉ ଘରୁ ବାହାରୁ ନାହିଁ, ଏ ମରିଯାଇଥିବ ବୋଲି। ସମସ୍ତେ ଏମିତି ଏକା ଚାଲିଗଲେ, ଚାଲିଗଲେ, ଚାଲିଗଲେ। ଗୋଟେ ଛୋଟ ଜାତିର ଲୋକ ସେ ଦେଇ ଆସୁଛି ହଠାତ୍, ସେ ଯିବାର ନାହିଁ ସେ ରାସ୍ତାରେ କେବେ, ସେ ହଠାତ୍ ଆସୁଛି। ଆଇଲା ବେଳକୁ ମୁଣ୍ଡାଳିରେ ଗୋଟେ ବୃଦ୍ଧ ମା ଥିଲା। ସେ ମାକୁ ସେ ପଚାରୁଛି, ସେ ଘରର ଲୋକ କୋଉଠି ଅଛି? ସେ ଦେଖି ନାହିଁ। ନାଇଁ ବାବୁ, ମୁଁ ଦେଖି ନାହିଁ ବୋଲି ସେ ରିଜଲ୍ଟ ଦେଲା। ଦେଖିନୁ ମା? ନାଇଁ। ହଉ, ମୁଁ ଟିକେ ଯିବି ଦେଖିବି ବୋଲି ଗଲା। ଗଲା ବେଳକୁ ସେ ଲୋକ ମରି ଯାଇଛି। ମରିଗଲେ କଣ କରିବ? ସିଧା ଗଲା, ଗୋଟେ ବଡ ଲୋକ ଗାଁରେ ଅଛି, ତାର ପାଖକୁ ଗଲା, ସମ୍ବାଦ ଜଣେଇଲା, ଆଜ୍ଞା, ତୁମ ଗାଁରେ ଗୋଟେ ଲୋକ ଥିଲା, ସେ ତାର ନାଁ ପାପି ଏକା, ତାର ନାଁ ବି ପାପି, ସେ ବି ପାପି, ସେ ପାପି ମରିଯାଇଛି। ସେ ଲୋକ କହିଲା, ମରିଗଲା? ହଁ, ମରିଗଲା, ଠିକ ଅଛି। ସିଧାସଳଖ ଆଇଲା, ସେ ଦେଖିଲା ମରିଯାଇଛି। ତାପରେ ଦାସମାନଙ୍କୁ କହିଲେ, ତୁମେ ଟିକେ ଗାଁରେ ଆନାଉନ୍ସମେଣ୍ଟ କର, ସେ ପାପି ମରିଯାଇଛି। ମରିଗଲା କଣ? ତାପରେ ଦାସମାନେ ଗଲେ, ନାଇଁ, ପାପି ମରିଯାଇଛି। ସମସ୍ତେ ଏକାଠି ହେଲେ, ବିଚାର କରୁଛନ୍ତି, ସେ ତ ମରିଗଲା, କବର କିଏ ଦବ? ଏମିତି ହଉ ହଉ ବହୁତ ଯୁକ୍ତି ତର୍କ ଚାଲିଲା, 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 ପ୍ରାୟ ଦେଢ ଘଣ୍ଟା ଚାଲୁଛି। କେମିତି ହବ, କେମିତି ନାହିଁ, କେମିତି ହବ, କେମିତି ନାହିଁ, ତାକୁ କିଏ ସମାଧି ଦବ, କିଏ? ଏମିତି ଚାଲିଲା। ଚାଲିବା ବେଳେ ଗୋଟେ ମଦୁଆ ଲୋକ ସେ କମି ବୋଲେ ସେ କମିଟିରେ ବସିଥିଲା, ତଳେ ବସିଥିଲା। ସେ କହିଲା, ହଁ ଆଜ୍ଞା, ମତେ କୋଡ଼ି ଗୋଟେ ଶାବଳ ଗୋଟେ ଦେଇଦିଅ, ମୁଁ ଗାତ କରିବି, କିଏ ଛୁଅଁ ନାହିଁ, ମୁଁ ନିଜେ ନେଇ ତାକୁ ସମାଧି ଦେଇଦେବି। ଗାଁ ଲୋକ କେ ହେଇଗଲା। ସେ ଗଲା, ଖୋଳିଦେଲା, ନେଲା, ତାକୁ ଶବ ସଂସ୍କାର କରିଦେଇ ପଳେଇଲା ଘରକୁ। ଆଇଲା ପରେ 3 ଦିନ ସେ ବଡ ଲୋକ ଗଲା ସେ ଘରକୁ। ତାକୁ କେମିତି ଲାଗିଲା କି ଟିକେ ଦେଖିବି କଣ ବାପଡ଼ା ଥିଲା, ମରିଗଲା ବୋଲି। ଗଲା ବେଳକୁ କିଏ ନାହିଁ। ପଳେଇଲା ଟାଉନକୁ ଯାଏ, ବଜାରରେ ଯେତେବେଳେ ସେ ପରିବା କିଣୁଛନ୍ତି, ସେ ପାପି ସେ ବଜାରରେ ତାର ସାମ୍ନାରେ ସେ ଠିଆ ହେଲା। Praise the Lord. ଦେଖିଲା, ଆଜ୍ଞା ନମସ୍କାର। ନମସ୍କାର। ରେ, ତୁ ମରିଗଲୁ ପରା? ହଁ, ମୁଁ ମରିଗଲି, ମରିଗଲି ମୁଁ, ମତେ କବର ଦିଆ ହେଇଯାଇଛି। କିନ୍ତୁ ଗୋଟେ ସମ୍ବାଦ ଆଜ୍ଞା ଆପଣଙ୍କୁ କହିବା ପାଇଁ ମୁଁ ଆସିଛି। Praise Lord, hallelujah. କରତାଳି ଦେବା କଥା ଆପଣମାନେ। Praise Lord, hallelujah. ସେ କହିଲା, ଆଜ୍ଞା, ମୁଁ ଗୋଟେ ଜାଗାରେ ଅଛି ଯେ ଏତେ ଆରାମ ଲାଗୁଛି ଆଜ୍ଞା। Praise Lord, praise Lord, hallelujah, hallelujah. କହିଲା, ଆଜ୍ଞା, ମୋର ଘରେ, ମୋର ଗାଁରେ ବି ସେମିତି ଜାଗା ନାହିଁ ଆଜ୍ଞା, ଏମିତି ଜାଗାରେ ଅଛି। ମୁଁ ଯୋଉଠି ଅଛି ମୋର ଚାରିପଟ ଦୂତ ବାହିନୀ ମାନେ ସମସ୍ତେ ଅଛନ୍ତି। Praise Lord, hallelujah. ଏରେ ମୂର୍ଖ ବୋଲି କହିଲା ତାକୁ। ହେ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ, ସେ ରାଜ୍ୟକୁ ଆପଣ ଆସିବେ ବୋଲି। Praise Lord, hallelujah. ଏମିତି ହେଇକି ସେ ପଳେଇ ଆସିଲା ଆଉ ଗାଁରେ କହିଲା, ଏରେ କଣ କରିବି ରେ, ସେ ପାପି ବଜାରରେ ମତେ ମିଶି ଏମିତି ବୋଲି କହିଲା ବୋଲି ଗାଁରେ ଚହଟେଇ ଦେଲା। ଲୋକମାନେ ବୋଲେ, ମାରିଲୁ ନାହିଁ? କିସ୍ ମାରବି, ମତେ କହୁଛି ସେ ଏମିତି ଜାଗାରେ ମୁଁ ଅଛି ଯେ ବିଚିତ୍ର ଜାଗା। Praise the Lord. Hallelujah. ଆଉ ସେ ଆଡମ୍ବର ଦିନ, ସେ ବହୁମୂଲ୍ୟ ଦିନ ରହିବ ନାହିଁ। ପ୍ରଭୁ ତାହା ଭାଙ୍ଗିଦେବେ, ଚୁରମାର କରିଦେବେ।
ଧନୀ ହେଉ, ଦରିଦ୍ର, ପ୍ରଭୁରେ ରହିବା ଦରକାର, ପ୍ରଭୁରେ ରହିବା ଦରକାର। ତାପରେ ଆଉ ଜଣେ ନର୍କରେ ପଡବା ଲୋକ ଯାଇ ପଚାରୁଛି, ସେ ପାପି କୋଉଠି ଅଛି ବୋଲି କହିବାରୁ ମୂଷା ଗେଟ୍ ଫାଷ୍ଟ ଗେଟ୍ରେ ଥିଲା, ତାକୁ କହୁଛି, ଯୋଉ ପାପିକୁ ଲୋକମାନେ ପଚାରୁନଥିଲେ, ହେଟି ଦେଖ, ସେ ଅମକ ଏତିକି ନମ୍ବର ରୁମରେ ଅଛି, ଯା ଦେଖିବୁ ଯା ବୋଲି ଛାଡ଼ିଦେଲା। ଯାଇ ଦେଖିଲା, ସେ କହେ, ଏଇ ର ର ର, ସେଠି ଆଉ ଜଣେ ଅଛନ୍ତି, ର, ସେ ଭିତରେ ପଶିବାର ତୋର ଅଧିକାର ନାହିଁ ବୋଲି କହିଲେ। ଚାଲ ଯା। ଯେ ପରିତ୍ରାଣ ପାଇ ପ୍ରଭୁରେ ଜୀବନ କାଟିଥିବା ଲୋକମାନେ ଏ ସ୍ଥାନକୁ ଆସିବେ, ଆଉ ଜଗତର ଲୋକମାନଙ୍କ ପାଇଁ ସେ ଅଗ୍ନିକୁଣ୍ଡ ଅଛି, ଯା ସେଠିକି, ସେ ଜାଗାକୁ ଯାଇ ମରିବାକୁ ହବ। ପରିତ୍ରାଣ ବିହୀନର ଲୋକମାନେ ସେ ଭିତରକୁ, କୋ ଭିତରକୁ? ଅଗ୍ନି ଯୋଉଠି ଜଳୁଛି ସେଇଠିକି। Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମୟକୁ ଲକ୍ଷ୍ୟ କରିବା। ଏ ସମୟ ଅନୁଯାୟୀ ଜୀବନ କାଟିବା ପାଇଁ ମୁଁ ଆପଣ ସମସ୍ତେ ସଜାଡ଼ି ହେଉ, ପ୍ରସ୍ତୁତ ହେଉ। ଆଉ ଏ ଜଗତର ମନ୍ଦ ବେଳେ ଆମେ କାହାକୁ ଦେଖିବା ନାହିଁ, ନିଜକୁ ଦେଖି ପ୍ରଭୁରେ ଆଣ୍ଠେଇ ପଡ଼ିବା, ପ୍ରାର୍ଥନା କରିବା ଆଉ ଜୀବନ କାଟିବା, ସମର୍ପିତ ହେବା। ପବିତ୍ର ଦିନରେ ପ୍ରଭୁ ତୁମ ସେବା ଉପାସନା କରିବା ପାଇଁ ତୁମରି ରକ୍ତ ଦିଆ ମଣ୍ଡଳୀର ତୁମ ଦାସ ଦାସୀ ପୁଅ ଝିଅମାନଙ୍କ ସମେତ ଏକତ୍ର ଆଜି କଲ ଧନ୍ୟ ପ୍ରଭୁ। ତୁମର ଆଗମନ ଦିନ ସନ୍ନିକଟ ବେଳେ ପ୍ରଭୁ, ଆମେ ଯେପରି ପରିତ୍ରାଣ ପାଇ ତୁମ ରାଜ୍ୟର ଅଧିକାର ହେବାକୁ ପାରିବୁ, ଏ ମନ ହୃଦୟ ମତେ ତୁମ ଲୋକମାନଙ୍କୁ ତୁମେ ଢାଳ। ଅନୁତାପ ଖେଦ ଜୟ କରି ତୁମ ରାଜ୍ୟରେ ଗୃହୀତ ହେବା ପାଇଁ। ହାଲେଲୁୟା। ଜୟ ପ୍ରଭୁ, ତୁମ ନାମର ଜୟ ହେଉ, ତୁମ ରକ୍ତର ଜୟ ହେଉ। ତୁମ ଲୋକମାନଙ୍କୁ ତୁମେ ମୁଦ୍ରାଙ୍କିତ କରି ଏ ଜଗତର ମୋହ ମାୟା ପାପ ଜଡ଼ିତ ପରିସ୍ଥିତିରୁ ରକ୍ଷା କରି ସବୁବେଳେ ତୁମକୁ ଦେଖୁଥିବୁ, ତୁମ ସୌନ୍ଦର୍ଯ୍ୟ ସେବା କରୁଥିବୁ, ଏପରି ଆମମାନଙ୍କୁ ତୁମେ ଅନୁଗ୍ରହରେ ପ୍ରସ୍ତୁତ କର। ମଣ୍ଡଳୀକୁ ରକ୍ଷା ମଙ୍ଗଳ କରି ଆଶୀର୍ବାଦ କର। ପାଳକ, ଡିକନ, ତୁମ ଦାସ ଦାସୀ କନ୍ୟାମାନେ, ପୁଅ ଝିଅମାନେ ତୁମର ଆଗମନ ଦିନରେ ତୁମ ସେବାରେ କେବେ ହେଲେ ଅବହେଳିତ ନ ହେଇ ତୁମ ରାଜ୍ୟ ପାଇଁ ଯୋଗ୍ୟ ହେବା, ଏପରି ଅଗ୍ନି ଜଳାଇ ବୃଷ୍ଟି କର। ମଣ୍ଡଳୀକୁ ତୁମେ ସତୀ କନ୍ୟାର ନ୍ୟାୟ କରି, Praise the Lord, hallelujah, ତୁମ ନାମର ଜୟ ହେବାକୁ ଦିଅ। ଆଜିର ସମସ୍ତ ପ୍ରଚାରିତ ବାକ୍ୟରେ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀର ତୁମ ଦାସମାନଙ୍କୁ କଢ଼େଇ ନିଅ, ମଣ୍ଡଳୀକୁ ସୁରକ୍ଷିତ କର। ଗୌରବ ସମ୍ଭ୍ରମ ତୁମର। ଏହି ସମସ୍ତ ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍।